ବନ୍ଧୁଗଣ, ପୁରାଣ କଥା ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ଏହି ପୁରାଣ କଥା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ପୁରାଣ କଥା ଭିଡ଼ିଓରେ ପୁରାଣର ବିଭିନ୍ନ କଥାର ବା ପ୍ରଶ୍ନର ଉତ୍ତର ଦିଆଯାଇଛି। ଏହି ଭିଡ଼ିଓକୁ ପୁରା ଦେଖିଲେ ଆପଣମାନେ ବିଭିନ୍ନ ପ୍ରଶ୍ନର ଉତ୍ତର ପାଇପାରିବେ, ଯାହା ଆପଣଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ପୁରାଣର ବିଭିନ୍ନ କଥାକୁ ମଧ୍ୟ ଆଲୋଚନା କରୁଛି। ପୁରାଣ କଥା ଆସ୍ତେ ଆସ୍ତେ ମଣିଷ ମନରୁ ଲୋପ ପାଇଯାଉଛି ବା ବହୁତ ଲୋକ ଜାଣିନାହାନ୍ତି। ଏଣୁ ସେମାନଙ୍କର ଜାଣିବା ପାଇଁ ମୁଁ ଏହି ଭିଡ଼ିଓ ତିଆରି କରିଛି। ଜୀବନର କୌଣସି ମୁହୂର୍ତ୍ତରେ ଏହା ଆପଣମାନଙ୍କର କାମରେ ଆସିବ। ଆସନ୍ତୁ, ଏହି ପୁରାଣ କଥା ଭିଡ଼ିଓକୁ ଏପିସୋଡ଼ 6କୁ ଆରମ୍ଭ ବା ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ଦ୍ରୌପଦ କିଏ ଓ କେଉଁ ରାଜ୍ୟର ରାଜା ଥିଲେ? ଚାଲନ୍ତୁ ଏଥର ଉତ୍ତର ଜାଣିବା। ଦ୍ରୌପଦଙ୍କୁ ଆପଣମାନେ ଊଣା ଅଧିକେ ଜାଣିଥିବେ। ସେ ଦ୍ରୌପଦୀଙ୍କର ପିତା ଥିଲେ ଓ ପାଣ୍ଡବମାନଙ୍କର ଶ୍ୱଶୁର ମଧ୍ୟ ଥିଲେ। ତାଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ। ଦ୍ରୌପଦ ପାଞ୍ଚାଳ ଦେଶର ରାଜା ଥିଲେ। ଏଣୁ ଦ୍ରୌପଦୀଙ୍କୁ ପାଞ୍ଚାଳୀ ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ଦ୍ରୋଣଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଦ୍ରୋଣ ବା ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କର ଗୁରୁ ଥିଲେ। ସେ ଯୁଦ୍ଧବିଦ୍ୟା ଶିକ୍ଷା ଦେଉଥିଲେ। ଏହା ମହାଭାରତରେ ବର୍ଣ୍ଣନା କରାଯାଇଛି। ଦ୍ରୋଣ ମଧ୍ୟ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ସେ ଚକ୍ରବ୍ୟୁହ ରଚନା କରିଥିଲେ। ଚକ୍ରବ୍ୟୁହ କ'ଣ ତାହା ବା ଏହି ବିଷୟରେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ମାତ୍ର ଆପଣମାନେ ଜାଣିନଥିବେ ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା। ଦ୍ରୋଣଙ୍କ ସ୍ତ୍ରୀ ପୁତ୍ରକୁ ଜନ୍ମ ଦେଇ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ନାମ କୃପି ଥିଲା। ଚାଲନ୍ତୁ ଏଥର ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ, ବିଷୁବ ସଂକ୍ରାନ୍ତି କ'ଣ ଓ ସେଦିନ ତୁଳସୀ ଚଉରାରେ କ'ଣ ବନ୍ଧାଯାଏ? ଚାଲନ୍ତୁ ଏହା ବିଷୟରେ ଆଲୋଚନା କରିବା। ବିଷୁବ ସଂକ୍ରାନ୍ତି ବା ଛତୁଆ ସଂକ୍ରାନ୍ତି କହିଲେ ସମସ୍ତେ ଜାଣିପାରିବେ। ଏହି ଦିନ ଠାକୁରଙ୍କ ପାଖରେ ଛତୁଆ ଭୋଗ ଲାଗେ ଓ ସମସ୍ତେ ଖାଆନ୍ତି। ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ପଣା ମଧ୍ୟ ତିଆରି କରି ଖାଆନ୍ତି। ଏହା ଦେହ ପାଇଁ ବହୁତ ହିତକର। ବିଷୁବ ସଂକ୍ରାନ୍ତିରେ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରିଥାନ୍ତି। ଏହି ଦିନ ଓଡ଼ିଶାରେ ନୂତନ ପଞ୍ଜିକା ଆରମ୍ଭ ହୁଏ ବା ନୂତନ ଓଡ଼ିଆ ବର୍ଷ ଆରମ୍ଭ ହୁଏ। ଏହା ବୈଶାଖ ମାସ ସଂକ୍ରାନ୍ତି ଅଟେ। ଏହି ଦିନ ତୁଳସୀ ଚଉରାରେ ବସୁନ୍ଧରା ବନ୍ଧାଯାଏ। ବସୁନ୍ଧରା କ'ଣ ପାଇଁ ବନ୍ଧାଯାଏ, ତାହା ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଏଥର ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ, ପରଶୁରାମଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ପରଶୁରାମ ବିଷ୍ଣୁଙ୍କର ଏକ ଅବତାର। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ପରଶୁରାମ ପିତାଙ୍କ ଆଦେଶରେ ମାତାଙ୍କ ଶିରଚ୍ଛେଦନ କରିଥିଲେ ଓ ପିତାଙ୍କୁ ତାଙ୍କ ମାତାଙ୍କୁ ବଞ୍ଚାଇ ଦେବାକୁ କହିଥିଲେ ଓ ତାଙ୍କ ପିତା ତାଙ୍କ ମାତାଙ୍କୁ ବଞ୍ଚାଇ ଦେଇଥିଲେ। ସେ ମାତାଙ୍କର ପଞ୍ଚମ ସନ୍ତାନ ଥିଲେ। ପରଶୁରାମ 21 ଥର ପୃଥିବୀକୁ ନିକ୍ଷେତ୍ରୀ କରିଥିଲେ। ତାଙ୍କ ମାତାଙ୍କ ନାମ ରେଣୁକା ଥିଲା। ରେଣୁକାଙ୍କ ଅନ୍ୟ ନାମ କାମଳୀ ମଧ୍ୟ ଥିଲା। ଏଠାରେ ଚତୁର୍ଥ ଓ ପଞ୍ଚମ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରାଯାଇଛି। ଆପଣମାନେ ଏହା ମନେ ରଖିବାକୁ ଚେଷ୍ଟା କରିବେ ବୋଲି ମୋର ଆଶା ଓ ବିଶ୍ୱାସ, ଏହା ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କଲି। ଆପଣଙ୍କୁ ଏହା ଭଲ ନିଶ୍ଚୟ ଲାଗିବ। ଏଣୁ ଆପଣ ଏହି ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯାହା ପୁରାଣ କଥା ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଜଣାଇବି, ତାହା ପ୍ରଥମେ ଆପଣଙ୍କ ପାଖକୁ ଯିବ, ଆପଣଙ୍କ ପାଖରେ ପହଞ୍ଚିବ ଓ ଆପଣ ଜାଣିପାରିବେ। ଏହି ପୁରାଣ କଥା ଆପଣ ଶୁଣୁଥିବାରୁ ଆପଣଙ୍କୁ ମୋର ଧନ୍ୟବାଦ। ରହୁଛି, ପୁଣି ଅନ୍ୟ ଭିଡ଼ିଓରେ ଦେଖାହେବ।